ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗିଲେ ବୋଲର ଅର୍ଶଦୀପ ସିଂ। ପ୍ରଥମ ଟି-20 ଏକାଦଶରୁ ଅର୍ଶଦୀପଙ୍କୁ ବାହାର କରିବା ପରେ ପାଣ୍ଡ୍ୟାଙ୍କ ଉପରେ ରାଗିଲେ ଅର୍ଶଦୀପ। ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ ଖେଳାଯାଇଛି। ଏହି ମ୍ୟାଚରେ ଭାରତ ପାଇଁ ଶୁଭମନ ଗିଲ୍ ଏବଂ ଶିବମ ମାଭି ଟି-20ରେ ଡେବ୍ୟୁ କରିଛନ୍ତି। ତେବେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଚୂଡ଼ାନ୍ତ ଏକାଦଶରେ ଅଂଶ ହୋଇପାରି ନଥିଲେ, ଯେଉଁଥିପାଇଁ ସୋସିଆଲ ମିଡିଆରେ ୟୁଜର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଜଣେ ପ୍ରଶଂସକ ତାଙ୍କୁ ଭାରତର ଅଭିଜ୍ଞ ଦ୍ରୁତ ବୋଲର ଅର୍ଶଦୀପ ବୁମରାଙ୍କ ସହ ତୁଳନା କରିଛନ୍ତି। ସେ ବିଶ୍ୱାସ କରିଛନ୍ତି ଯେ ଅର୍ଶଦୀପ ଆହତ କିମ୍ବା ବୁମରାଙ୍କ ପରି ଦଳ ବାହାରେ ରହିଛନ୍ତି। ସେ ଦଳରେ କ୍ରମାଗତ ଖେଳିବାକୁ ସକ୍ଷମ ନୁହନ୍ତି। ଏହା ସହିତ ପ୍ରଶଂସକମାନେ ବିସିସିଆଇକୁ ମଧ୍ୟ ଟ୍ରୋଲ କରିଛନ୍ତି ଏବଂ ଚୂଡ଼ାନ୍ତ ଏକାଦଶରେ ଅର୍ଶଦୀପଙ୍କୁ ସ୍ଥାନ ନ ମିଳିବାରୁ ଅଧିନାୟକ ପାଣ୍ଡ୍ୟାଙ୍କ ଉପରେ ରାଗିଛନ୍ତି ଅର୍ଶଦୀପ, କାହିଁକିନା ସେ ଏବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ପାଇଁ ହକଦାର ଅଛନ୍ତି।